ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପୋକ କାମୁଡ଼ାରୁ କେମିତି ରକ୍ଷା ପାଇବେ, କ'ଣ କଲେ ଆପଣମାନଙ୍କୁ ପୋକ କାମୁଡ଼ିଲେ ମଧ୍ୟ ଭଲ ହୋଇଯିବ, ସେସବୁ ବିଷୟରେ କହିବାକୁ ଯାଉଛି। ଦେଖିବେ, ବହୁତ ଜାଗାରେ ବହୁତ ଲୋକମାନଙ୍କୁ ମହୁମାଛି କିମ୍ବା ବିଷାକ୍ତ ପୋକ କାମୁଡ଼ି ଦେଇଥାଏ। ଏହିସବୁ ବିଷାକ୍ତ କୀଟ କାମୁଡ଼ିବା ଦ୍ୱାରା ବହୁତ ଶରୀରକୁ କଷ୍ଟ ହୋଇଥାଏ, ଯାହାକି ସହଜରେ ଭଲ ହୋଇନଥାଏ ଆଉ କୌଣସି ଇଞ୍ଜେକ୍ସନ୍ ଦ୍ୱାରା ମଧ୍ୟ ଭଲ ହୋଇନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଔଷଧ ବିଷୟରେ କହିବି, ଯାହା ଆପଣମାନେ ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ଏମିତି କଷ୍ଟ ମଧ୍ୟ ଦୂର ହୋଇଯିବ। ଆପଣମାନେ ବିନା ଖର୍ଚ୍ଚରେ ମଧ୍ୟ ଠିକ୍ ହୋଇପାରିବେ ଆଉ ବହୁତ ଜଲ୍ଦି। ଯଦିଚ ଆପଣମାନେ ଏହି ଛୋଟିଆ ଉପାୟ ବ୍ୟବହାର କରିବେ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଭଲ ହୋଇଯିବେ। ଆଉ ସେ ଛୋଟିଆ ଉପାୟଟି ହେଲା, ଆପଣଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଖାଲି ଭୁସଙ୍ଗ ଗଛର ଫଳ ଆଣିବାକୁ ପଡ଼ିବ ଆଉ ସେହି ଫଳରୁ ରସ ବାହାର କରିବାକୁ ପଡ଼ିବ ଆଉ ସେହି ରସ ସହିତ ସମ ପରିମାଣର ଲେମ୍ବୁ ରସ ମିଶାଇବାକୁ ପଡ଼ିବ। ସେହି ଲେମ୍ବୁ ରସ ଆଉ ଭୁସଙ୍ଗ ଫଳର ରସକୁ ଯେଉଁ ଆପଣମାନେ ମିଶାଇଥିବେ, ସେହି ମିଶା ରସକୁ ଆପଣମାନଙ୍କୁ ସେହି ଜାଗାରେ ଲଗାଇବାକୁ ପଡ଼ିବ। ଆପଣମାନେ ଯଦି ଏହି ଉପାୟ ବ୍ୟବହାର କରିବେ, ତ ଆପଣମାନଙ୍କର ଯେତେ ମଧ୍ୟ ବିଷାକ୍ତ କୀଟ କାମୁଡ଼ିଥିଲେ ମଧ୍ୟ ତାହା ନିଶ୍ଚୟ ଭାବରେ ଭଲ ହୋଇଯିବ। ଦେଖିବେ, ବହୁତ ଜାଗାରେ ଏହି କୀଟ କାମୁଡ଼ିବା ଦ୍ୱାରା ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। କୌଣସି ଇଞ୍ଜେକ୍ସନ୍ ଦ୍ୱାରା ମଧ୍ୟ ଭଲ ହୋଇନଥାଏ ଆଉ କୌଣସି ଡାକ୍ତରଙ୍କ ପାଖରେ ମଧ୍ୟ ଏହାର ଔଷଧ ନଥାଏ। ତେଣୁ ଆପଣମାନେ ଏହି ଔଷଧ ବ୍ୟବହାର କରନ୍ତୁ। ଆପଣମାନେ ଏହି ଔଷଧ ବ୍ୟବହାର କରନ୍ତୁ ଆଉ ବିଷାକ୍ତ କୀଟ କାମୁଡ଼ିବା ଠାରୁ ରକ୍ଷା ପାଆନ୍ତୁ। ଧନ୍ୟବାଦ, ନମସ୍କାର।